ଅନଲାଇନରେ ପୂଜା କରାଯିବ ମହାପ୍ରଭୁଙ୍କର, ପୁଣି ଏକ ଫେକ୍ ୱେବସାଇଟ୍ରେ ପ୍ରଭୁଙ୍କର ପୂଜା ନେଇ ଏକ ଫଟୋ ଯାହା ସୋସିଆଲ ମିଡିଆରେ ଭାଇରାଲ ହେଉଛି। ପୂଜାପରିସେବା.com ନାମକ ଏକ ନକଲି ଅନଲାଇନ୍ ଆପ୍ଲିକେସନ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ତେବେ ଏହା ପୁଣି ଚାରି ପ୍ରକାର ପୂଜା କଥା ନେଇ ଅନଲାଇନରେ ବିଜ୍ଞପ୍ତି ଦିଆଯାଇଛି। ଚାରି ପ୍ରକାର ପୂଜା ପାଇଁ ଅଲଗା ଅଲଗା ମୂଲ୍ୟ ବିଜ୍ଞପ୍ତିରେ ଉଲ୍ଲେଖ ରହିଛି। ଏଥିସହିତ ପୂଜାରେ ଶୁଖିଲା ଭୋଗ ଦିଆଯିବା ନେଇ ଅନଲାଇନ୍ ଆପ୍ଲିକେସନରେ ଉଲ୍ଲେଖ ରହିଛି। ଏହାକୁ ନେଇ ଲୋକଙ୍କୁ ସତର୍କ କରାଯାଇଛି। ଏଭଳି କିଛି ଅଜଣା ସାଇଟ୍ ଉପରେ ବିଶ୍ୱାସ ରଖନ୍ତୁନି। ହୋଟେଲରୁ ନେଇ ଏଭଳି କିଛି ଅନଲାଇନ୍ ଅଫର ଉପରେ ମଧ୍ୟ ବିଶ୍ୱାସ ନ କରିବା ପାଇଁ ଲୋକଙ୍କୁ କୁହାଯାଇଛି। ସତର୍କ ରହିବା ସହିତ କୌଣସି ସମସ୍ୟା ହେଲେ ଜଣାଇବାକୁ ଅନୁରୋଧ କରାଯାଇଛି।
ଏ ପୂଜା ସମୟରେ और ଯେତେ ବି ପର୍ବ ସମୟରେ ଏମିତି ସାଇଟ୍ସ ଲୋକ କରିକି ଲୋକଙ୍କୁ ଠକିବା ଚେଷ୍ଟା କରୁଛନ୍ତି। ତ ଗଣମାଧ୍ୟମର ସାହାଯ୍ୟ ପାଇକି ମୁଁ ସମସ୍ତଙ୍କୁ କହିବାକୁ ଚାହିଁବି, ଏମିତି କୌଣସି ବି ୱେବସାଇଟ୍ ଯିଏକି ଏ ପ୍ରକାରର ଦର୍ଶନ କରାଇବା ୟା ପୂଜା କରାଇବାକୁ ଆପଣଙ୍କୁ ପ୍ରଲୋଭନ ଦେଉଛନ୍ତି, ସେମାନଙ୍କର କଥାରେ ପଡ଼ନ୍ତୁ ନାହିଁ। और ଯଦି ହୋଟେଲ ବି ସେମାନେ ବୁକିଂ କରୁଛନ୍ତି, ତ ହୋଟେଲ ବୁକିଂ ସମୟରେ ବି जो ଅଥରାଇଜ ସାଇଟ୍ ଅଛି କି ନାହିଁ ସେ ସବୁ ଦେଖିବା କଥା और ପ୍ରପର ଭେରିଫିକେସନ୍ କଲା ପରେ ହିଁ ହୋଟେଲ ବୁକିଂ କରିବା କଥା। ଯଦି କୌଣସି ପର୍ଯ୍ୟଟକ ଆସିକି ଏଠି ଅସୁବିଧାର ଶିକାର ହେଉଛନ୍ତି, ତ ଆମର ସାଇବର ପୋଲିସ ଷ୍ଟେସନ ଅଛି, ସାଇବର ପୋଲିସ ଷ୍ଟେସନକୁ ଯାଇକି ରିପୋର୍ଟ ଦେବା କଥା। ସାଇଟ୍ସ और ଏମିତି ଏ ସବୁ ଆଗରୁ ବି ଆମ ନଜରକୁ ଆସିଛି और ଯେତେବେଳେ ବି ଏସବୁ ଜଣାପଡ଼ୁଛି, ତା ପାଇଁ ଆମର ଯେଉଁ ସୋସିଆଲ ମିଡ଼ିଆ ସେଲ୍ ଅଛି, ସେମାନେ ମଧ୍ୟ ଇଣ୍ଟରନେଟ୍ ପେଟ୍ରୋଲିଂ କରୁଛନ୍ତି और ଇଣ୍ଟରନେଟ୍ ପେଟ୍ରୋଲିଂ ମାଧ୍ୟମରେ ଆମେ ଜାଣିବାକୁ ପାଉ। ବେଳେବେଳେ ଆମକୁ ଯେତେ କିଛି ଅଛି ସଚେତନ ନାଗରିକ ଅଛନ୍ତି, ସେମାନେ ମଧ୍ୟ ଜଣାଉଛନ୍ତି, ଟ୍ୱିଟର ମାଧ୍ୟମରେ ବି ଜଣାପଡ଼ୁଛି, ଇଭନ୍ ଗଣମାଧ୍ୟମରୁ ବି ଆମକୁ ଜଣାପଡ଼ୁଛି ଏମିତି କିଛି ବାହାରିକି ଆସିଛି। ତ ଯେତେବେଳେ ବି ସାମ୍ନାକୁ ଆସୁଛି, ଇମିଡ଼ିଏଟଲି ତା ଉପରେ ଆକ୍ସନ୍ କରାଯାଉଛି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ପୁରୀରୁ ପ୍ରତିନିଧି ସୀମାଞ୍ଚଳ ଯୋଡ଼ି ହେଉଛନ୍ତି। ସୀମାଞ୍ଚଳ, ପ୍ରଥମେ ଅନଲାଇନରେ ୱେବସାଇଟ୍ରେ ଦେଖିଲୁ କି ପୁରୀରେ କିଭଳି ଅବଢ଼ା ମିଳିପାରିବ, ତାକୁ ନେଇକି ଏକ ଭିଡ଼ିଓ, ଏକ ଫଟୋ ସୋସିଆଲ ମିଡିଆରେ କିଛି ଦିନ ପୂର୍ବରୁ ଖୁବ୍ ଭାଇରାଲ ହେଲା। ଏବେ ଅନଲାଇନରେ ପୂଜା କରିହେବ, ଚାରି ପ୍ରକାର ପୂଜା କରିହେବ, ତାକୁ ନେଇକି ଏକ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯାହାକୁ ନେଇକି ପୁରୀ ଏସ୍ପି ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି କି ୟା ଉପରେ ଭରସା ନ କରନ୍ତୁ, ଯଦି ସେମିତି କିଛି ସମସ୍ୟାର ସମ୍ମୁଖୀନ ହେଉଛନ୍ତି ତାହେଲେ ସାଇବର ଥାନାର ସାହାଯ୍ୟ ବି ନେଇପାରିବେ। କିନ୍ତୁ ପ୍ରଶ୍ନ ଏଇଆ କି ବାରମ୍ବାର ଏଭଳି ଘଟଣା ସାମ୍ନାକୁ ଆସୁଛି, ତା ସତ୍ତ୍ୱେ ବି ଯେତିକି ସତର୍କତା ସରକାରଙ୍କ ତରଫରୁ କୁହନ୍ତୁ କିମ୍ବା ଶ୍ରୀମନ୍ଦିର ପ୍ରଶାସନ ତରଫରୁ କୁହନ୍ତୁ କି କଡ଼ା ଆଭିମୁଖ୍ୟ ଦେଖିବା କଥା, ସିଏ କାହିଁକି ନଜରକୁ ଆସୁନି, ସେ କଥା କାହିଁକି ସାମ୍ନାକୁ ଆସୁନି? ବାରମ୍ବାର ଏଭଳି ଘଟଣା ଘଟୁଛି।
ସୁଶ୍ରୀ, ଦେଖନ୍ତୁ, ଇଏ ଯେହେତୁ ଇଏ ଗୋଟେ ବିଶ୍ୱ ପର୍ଯ୍ୟଟନର କ୍ଷେତ୍ର ରହିଛି ପୁରୀ କି ପ୍ରତ୍ୟେକ ଦିନ ଲକ୍ଷାଧିକ ପର୍ଯ୍ୟଟକ ଆସିଥାନ୍ତି ଏବଂ ସେମାନଙ୍କୁ କିଭଳି ଶୋଷଣ କରାଯିବ ସେଭଳି କିଛି ଠକ ସଂସ୍ଥା ସେମାନେ ସେମାନଙ୍କର ୱେବସାଇଟ୍ରେ ସେମାନେ ଯେଭଳି ଭାବରେ ପୂର୍ବରୁ ଆମେ ମହାପ୍ରସାଦକୁ ମାଗଣା ଏବଂ ମହାପ୍ରସାଦକୁ କିଭଳି ଭାବରେ ପାଖେ ସୁଲଭ ଦରରେ ଦିଆଯିବ ଏ ପ୍ରକାର ମିଳିଥିଲା। ଏବଂ ଆଜି ଯେଭଳି ଭାବରେ ପୂଜାପୁରୀସେବା.com ନାମରେ ଗୋଟେ ୱେବସାଇଟ୍ ଯେଭଳି ଭାବରେ ରହିଛି, ଯାହାକୁ ନେଇକି 3-4 ପ୍ରକାର ସେବା ପୂଜା ଯୋଗାଇ ଦିଆଯିବ ଏ ପ୍ରକାର ରହିଛି ଏବଂ ଯାହାକୁ ନେଇକି ଇଏ କିଛି ଠକ ସଂସ୍ଥା ସେମାନେ ଅନଲାଇନ୍ ଆପ୍ଲିକେସନ୍ ସେମାନେ କରୁଛନ୍ତି, ଯାହାକୁ ନେଇକି ଗୋଟେ ଶ୍ରଦ୍ଧାଳୁଟିଏ ମଧ୍ୟ ଇଏ ଶୋଷଣର ଶିକାର ହେଉଛି। ଏବଂ ଯାହା ମଧ୍ୟ ଆଜି ଆମେ ଦେଖୁଥିଲେ ଯେ ଅନେକ ସୋସିଆଲ ସାଇଟ୍ରେ ମଧ୍ୟ ଏଭଳି ଭାବରେ ଅନେକ ପୁରୀର ୱେବସାଇଟ୍ରେ ଇଏ ସବୁ ଦେଖିବାକୁ ମିଳୁଛି, ଯାହାକୁ ନେଇକି ଆଜି ମଧ୍ୟ ପୁରୀ ଏସ୍ପି କହିଛନ୍ତି କେହି ମଧ୍ୟ ୟାରେ ଯେଉଁ ଏଇ ସଂସ୍ଥା ଗୁଡ଼ିକ ସହିତ ଯୋଡ଼ି ହୁଅନ୍ତୁନି କିମ୍ବା ଏଇ ଯେଉଁ ଆପ୍ଲିକେସନ୍ ରହିଛି ତାକୁ କେହି ମଧ୍ୟ ଯୋଗାଯୋଗ କରନ୍ତୁନି କିମ୍ବା ସେଇ ମାଧ୍ୟମରେ ଦର୍ଶନ ପାଇଁ ଆସନ୍ତୁ ନାହିଁ। ଯଦି କୌଣସି ଅସୁବିଧା ହେଉଛି ତାହେଲେ ସିଧାସଳଖ ଭାବେ ପୋଲିସ ସହିତ ଯୋଗାଯୋଗ କରନ୍ତୁ। କିନ୍ତୁ କଥା ଉଠୁଛି ଯେ ଏଭଳି ବାରମ୍ବାର କାହିଁକି ହେଉଛି ଏବଂ ପ୍ରଶାସନ, ପୋଲିସ ପ୍ରଶାସନ କାହିଁକି ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉନାହିଁ? ଦେଖନ୍ତୁ, ଇଏ ବାରମ୍ବାର ଏଭଳି ଭାବରେ ଦେଖିବାକୁ ମିଳୁଛି ଏବଂ ୟା ଉପରେ ଯଦି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଆନ୍ତା, ହୁଏତ ଏଭଳି ଭାବରେ ଯେଉଁମାନେ ଠକ ରହିଛନ୍ତି ସଂସ୍ଥା, ସେମାନେ ଏଭଳି ଭାବରେ ଆପ୍ଲିକେସନ୍ ମଧ୍ୟ ୱେବସାଇଟ୍ରେ ମଧ୍ୟ ଛାଡ଼ନ୍ତି ନାହିଁ। ଏବଂ ଏ ନେଇକି ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ଓ ଜିଲ୍ଲା ପ୍ରଶାସନ ମଧ୍ୟ ଗୋଟେ ଆୱାରନେସ୍ କରିବାର ଆବଶ୍ୟକତା ରହିଛି, ସଚେତନତା ସମସ୍ତଙ୍କୁ କରିବାର ଆବଶ୍ୟକତା ରହିଛି। ଏ ନେଇକି ମଧ୍ୟ ଆମେ ଏଇ ଘଟଣାକୁ ନେଇକି ବାରମ୍ବାର ମଧ୍ୟ ଗଣମାଧ୍ୟମରେ ପ୍ରସାର ହେଉଛି ଯେ କିଭଳି ଭାବରେ ଠକେଇ।
କିନ୍ତୁ ସୀମାଞ୍ଚଳ, କଥା ହେଉଛି କି ଆଜି ପୂଜା ପରିସେବା.com କାଲି ଆଉ କୌଣସି ସଂସ୍ଥା ଏଭଳି ଏକ ଆପ୍ଲିକେସନ ଆଣିବେ, ଆଉ କୌଣସି ସଂସ୍ଥା ଏଭଳି ଆଡ୍ ଦେବେ। ଯଦି ଏବେ ଠାରୁ ଆମେ ୟାକୁ ନେଇକି ସଚେତନ ନ ହବା କିମ୍ବା କଡ଼ା କାର୍ଯ୍ୟାନୁଷ୍ଠାନ ନ ନେବା, ତାହେଲେ ଏ ଘଟଣା ଆଗକୁ ବଢି ଚାଲିବ।
ନିହାତି ଦେଖନ୍ତୁ, ଇଏ ତ ଦିନକୁ ଦିନ ବଢ଼ି ଚାଲିଛି। ଆମେ ଦେଖୁଛେ ବାରମ୍ବାର ମଧ୍ୟ, ଗତ କିଛି ଦିନ ପୂର୍ବରୁ ଦେଖୁଥିଲେ ମହାପ୍ରସାଦ କଥା ଦେଖୁଛେ, ଆଜି ପୁଣି ସେବା ପୂଜା କରେଇଦେବା ନାଁରେ ଇଏ ପ୍ରକାର। ସବୁଠାରୁ ବଡ଼ କଥା ଆପଣ ଦେଖିବେ, ପୁଜି ଏ ଯେଉଁ ପୂଜା ପୁରୀ ସେବା.com ରହିଛି, ସେଠି ଆଉ ଗୋଟେ ଧାଡ଼ି ମଧ୍ୟ ତାଙ୍କର ଗାଇଡ଼ଲାଇନ୍ ରହିଛି ଯେ ମହାପ୍ରସାଦ କେମିତି ପ୍ରସ୍ତୁତ କରାଯାଉଛି ତାକୁ ମଧ୍ୟ ସେ ଭକ୍ତକୁ ଦେଖିବା ପାଇଁ ମଧ୍ୟ ସେ ତାଙ୍କର ଗୋଟେ ସେଣ୍ଟେନ୍ସ ମଧ୍ୟ ଯୋଡ଼ିଛନ୍ତି ଯେ ଏ ମାଧ୍ୟମରେ ଯଦି ଆପଣ ପୁରୀ ଆସିବେ ତାହେଲେ ଆପଣଙ୍କୁ ଯେଉଁ ଚାରି ପ୍ରକାର ଯେଉଁ ପୂଜା ଦେବେ, ତା ଭିତରୁ ଶୁଖିଲା ଭୋଗ ରହିଛି, ମହାପ୍ରସାଦ ଭୋଗ ରହିଛି, ତା ସହିତ ମହାପ୍ରସାଦର ପ୍ରସ୍ତୁତି ପ୍ରକ୍ରିୟା କେମିତି ହେଉଛି ତାକୁ ମଧ୍ୟ ସେ ସଂସ୍ଥା ଦେଖିବ। ତାହେଲେ ଏଥିରୁ ଚିନ୍ତା କରନ୍ତୁ, କେଉଁଠା ନା କେଉଁଠେ ଇଏ ପୁରୀର ସ୍ଥାନୀୟ ବାସିନ୍ଦା ମଧ୍ୟ ସେ ସଂସ୍ଥା ସହିତ ଯୋଡ଼ି ହେଇକି ରହିଛନ୍ତି, ଯାହାଫଳରେ ସେ ଏ ପ୍ରକାର ମଧ୍ୟ ବ୍ୟବସ୍ଥା ଉପଲବ୍ଧ କରେଇ ପାରିବ ବୋଲି ମଧ୍ୟ ତାର ଗାଇଡ଼ଲାଇନରେ ଦର୍ଶାଇଛି। ସବୁଠାରୁ ବଡ଼ କଥା, ଇଏ ସଂସ୍ଥା ସହିତ କିଏ କିଏ ଯୋଡ଼ି ହେଇ ରହିଛନ୍ତି, ସଂସ୍ଥା କେଉଁଠାର ଏବଂ କିଏ କିଏ ଏଥିରେ ସମ୍ପୃକ୍ତ ରହିଛି, ୟା ଉପରେ ମଧ୍ୟ ପୋଲିସ ଗୁରୁତ୍ୱ ଦେବାର ଆବଶ୍ୟକତା ପଡ଼ିଛି ବର୍ତ୍ତମାନ ସମୟରେ। ଏବଂ ପୋଲିସ କେବଳ କଥା କହିଦେଇକି ସେଠି ଚୁପ୍ ବସିଯିବା ଇଏ ଶୋଭା ପାଏନି ବର୍ତ୍ତମାନ ସମୟରେ।
ଏବଂ ତାକୁ ନେଇକି ତତ୍ପରତା ପ୍ରକାଶ କରିବାର ଆବଶ୍ୟକତା ରହିଛି।
ଆବଶ୍ୟକତା ରହିଛି।
ପୁରୀ ଏସପି ବୋଧେ ୟାକୁ ନେଇକି ପ୍ରତିକ୍ରିୟା ରଖିଛନ୍ତି। ଧନ୍ୟବାଦ, ଆମ ସହିତ ସୀମାଞ୍ଚଳ ଯୋଡ଼ି ହେଇଥିଲେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ପୁରୀରେ କିଭଳି ପୂଜା କରିପାରିବେ ତାକୁ ନେଇକି ଏକ ଫେକ୍ ୱେବସାଇଟ୍ ସାମ୍ନାକୁ ଆସୁଛି ମହାପ୍ରଭୁଙ୍କୁ ପୂଜା ନାଁରେ, ଏବଂ ୱେବସାଇଟ୍ର ନାଁ ହେଉଛି ପୂଜାପରିସେବା.com। ଏହା ଏକ ନକଲି ଅନଲାଇନ୍ ଆପ୍ଲିକେସନ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏହା ପୁଣି ଚାରି ପ୍ରକାର ପୂଜା କରିବା ନେଇ ଅନଲାଇନରେ ବିଜ୍ଞପ୍ତି ଦେଇଛି। କେବଳ ସେତିକି ନୁହେଁ, ପୂଜା ସହିତ ଶୁଖିଲା ଭୋଗ ଦିଆଯିବ। ଚାରି ପ୍ରକାର ପୂଜା, ମହାପ୍ରସାଦ କେମିତି ତିଆରି କରାଯାଉଛି ସେ ସଂକ୍ରାନ୍ତରେ ମଧ୍ୟ ଜଣାଯିବା ନେଇ ଉଲ୍ଲେଖ କରାଯାଇଛି ୱେବସାଇଟ୍ରେ, ଯାହାକୁ ନେଇକି ଲୋକମାନଙ୍କୁ ସତର୍କ କରିଛନ୍ତି ପୁରୀ ଏସ୍ପି ପ୍ରତୀକ ସିଂ।